ମର୍ଣ୍ଣିଂ, ନମସ୍କାର। ମୁଁ କେପି କରୁଛି welcome breakfast ଓଡ଼ିଶାକୁ। ଆଜି ଆୱାଜରେ ଟିକେ ବ୍ୟାଣ୍ଡ ବାଜିଯାଇଛି, because ଥଣ୍ଡା ହେଉଛି, ସିଜନ୍ ଚେଞ୍ଜ ହେଉଛି ଆଉ ଏଇ ସିଜନ୍ ପରିବର୍ତ୍ତନରେ ମୋର ଅବସ୍ଥା ଏଇଭଳିଆ ହେଇଛି। କିନ୍ତୁ ଏ ଆୱାଜରେ ବ୍ୟାଣ୍ଡ ବାଜିନି। ଇଏ ଯେତେବେଳେ ବ୍ୟାଣ୍ଡ ବଜାନ୍ତି ଆଉ ଏ ବ୍ୟାଣ୍ଡ ସହିତ ଯେତେବେଳେ ଥାନ୍ତି, ତାଙ୍କ ଆୱାଜର ଅନେକ ସାରା ଦିୱାନୀ ତାଙ୍କ ପାଖରେ ଥାନ୍ତି। କାହିଁକି ନ ରହିବେ? ଏତେ ୟଙ୍ଗ ଏଜ୍ରେ ଗୋଟେ ବଡ଼ ମ୍ୟାଗାଜିନ୍ର କଭର ପେଜ୍ରେ, କଭର ପେଜ୍କୁ ଲିଡ୍ କରିପାରିବା, କଭର ପେଜ୍ରେ ଆସିପାରିବା ବହୁତ କମ୍ ଜଣଙ୍କ ଭାଗ୍ୟରେ ଆସିଥାଏ। National level basketball champion, basketball ଖେଳନ୍ତି ଏବଂ ଅନେକ ସାରା ମେଡାଲ୍ସ ସେ ହାତେଇ ପାରିଛନ୍ତି। ମ୍ୟୁଜିକ୍କୁ ଭଲ ପାଇଛନ୍ତି। ମ୍ୟୁଜିକ୍ ଜରିଆରେ ଆଜି ବଲିଉଡ଼ର ସିଙ୍ଗର ଆସ୍ଥା ଗିଲ୍, ଅମାନ ମଲିକ ଏମାନଙ୍କ ସହିତ ଫିଚରିଂ ହେଇଛନ୍ତି ଗୋଟେ ଗୀତରେ। Music is passion, music is relation and music is everything, ଯାହା ସେ ବୁଝିଛନ୍ତି। ପାଠ ପଢ଼ିବା ସହିତ ଖେଳକୁଦରେ ଏବଂ ମ୍ୟୁଜିକ୍ରେ ଏତେ ସୁନ୍ଦର ଥିଲେ ଯେ ପରବର୍ତ୍ତୀ ସମୟରେ ମ୍ୟୁଜିକ୍କୁ କରିୟର କରିପାରିଛନ୍ତି। ଆଜି ସେଇଭଳି ଜଣେ ୟଙ୍ଗ ଟ୍ୟାଲେଣ୍ଟଙ୍କ ସହିତ ସମୟ ବିତେଇବା ବ୍ରେକଫାଷ୍ଟ ଓଡ଼ିଶାରେ। ତାଙ୍କ ଭିତରି କଥା ଜାଣିବା, ଟିକେ ବାହାରି କଥା ବି ଜାଣିବା। ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି କଣ୍ଠଶିଳ୍ପୀ ଓ ସଙ୍ଗୀତ ନିର୍ଦ୍ଦେଶକ, national level basketball champion Anurag Panda. Good morning, Anurag.
Good morning, good morning.
କେମିତି ଅଛ ଅନୁରାଗ?
ମୁଁ ଭଲ ଅଛି। Thank you for your kind words. It's a pleasure to come to the show and ଆପଣଙ୍କ ସହିତ ଦେଖା ହେବା। It's
Great. So Anurag, actually music ପିଲାବେଳୁ ମ୍ୟୁଜିକ୍ ଥିଲା?
ମ୍ୟୁଜିକ୍ ଆକ୍ଚୁଆଲି ଛୋଟବେଳୁ ହିଁ ଥିଲା। ମାନେ ମୋର ଜେଜେମା ଆକ୍ଚୁଆଲି ଲେଖୁଥିଲେ ଭଜନ, ସେତେବେଳୁ ହିଁ ଆକ୍ଚୁଆଲି ମ୍ୟୁଜିକ୍ ପ୍ରତି ଟିକେ ମାଇଣ୍ଡଟା ଥିଲା। ତାପରେ ସ୍କୁଲରେ କଏରରେ ଗାଇବା, ତାପରେ I school actually I did a lot of things like ମୁଁ ଡାନ୍ସ ବି ଟ୍ରାଏ କଲି।
କୋଉଠି ଥିଲା ସ୍କୁଲ, ସ୍କୁଲିଂ ଫୁଲିଂ?
ତ ମୁଁ DAV CS4ରେ 10th ଯାଏଁ ଥିଲି। ତାପରେ I change schools. But ଡିଏଭିରେ ଥିଲାବେଳକୁ mostly like music ଆଡ଼କୁ ଥିଲା, ବଟ୍ ଏତେ ହେଇପାରୁନଥିଲା because ମାନେ ଛୋଟ ପିଲା, ମାନେ I did not get the validation enough. ମାନେ ସ୍କୁଲରେ କମ୍ପିଟିସନ୍ସ ବଗେରା ହୁଏ, ବଟ୍ ମୋତେ ଏତେ ମାନେ I wasn't able to win anything. ତ I wasn't shy, like ମୁଁ ବାସ୍କେଟବଲ୍ ବି ଖେଳୁଥିଲି, ସୋ ମାନେ I was there everywhere, but ମାନେ maybe it wasn't that good ସେତେବେଳେ।
Shy? basketball ବାସ୍କେଟବଲ୍ କ'ଣ ପାଇଁ?
ବାସ୍କେଟବଲ୍, ତା ପଛରେ ଷ୍ଟୋରି ହେଉଛି, ସୋ ମୋ ସ୍କୁଲରେ ମୁଁ ଆକ୍ଚୁଆଲି କ୍ରିକେଟ୍ ହିଁ ଖେଳୁଥିଲି, ଲାଇକ୍ ଏଭ୍ରି ଅଦର କିଡ୍। ତାପରେ cricket.
Cricket is relation. Cricket is blood.
That's for sure. ତାପରେ ସ୍କୁଲରେ ଆକ୍ଚୁଆଲି DAV ସ୍କୁଲରେ ସେଇ 6 7 ଷ୍ଟାଣ୍ଡାର୍ଡ଼ ଆଡ଼କୁ ନୂଆ ବାସ୍କେଟବଲ୍ କୋର୍ଟ ବନାହେଲା। ଆଉ ସେତେବେଳକୁ ସମସ୍ତେ ହିଁ ନୂଆ ଯେତେବେଳେ କିଛି ଗୋଟେ ହୁଏ, ତ ପିଲାମାନେ ସବୁ ସେ ଆଡ଼କୁ ହିଁ ଦୌଡ଼ିକି ଯାଉଥିଲେ। ଆଣ୍ଡ ଧୀରେ ଧୀରେ I tried playing basketball ଆଉ I just fell in love with sport. ମୋର ମନେ ଅଛି, ସେଭେନ୍ଥ ଗ୍ରେଡ଼୍ରେ ମୁଁ ଏମିତି କ୍ଲାସ୍ରେ ବସିଥିବି ଆଣ୍ଡ ୱିଣ୍ଡୋ ବାହାରୁ ମୁଁ ଦେଖୁଥିବି ପିଲା ଖେଳୁଥିବେ ବାସ୍କେଟବଲ୍। ମୋ ମନଟା ସେପଟୁ ହିଁ ପଳେଇଥିଲା ପୁରା। ଆଜ୍ଞା, ତ ମୁଁ ପୁରା ଡିସାଇଡ଼୍ କଲି କି like I want to play nationals, I want to play for the state. ତ that's how it went.
ବହୁତ ଗୁଡ଼େ ନ୍ୟାସନାଲ ମ୍ୟାଚେସ୍ ବି ଖେଳିଛନ୍ତି ଆପଣ।
ଆଜ୍ଞା, ତ ମୁଁ ଆକ୍ଚୁଆଲି କ୍ୟାପ୍ଟେନ୍ ବି ଥିଲି ଓଡ଼ିଶା ଟିମ୍ର ଗୋଟେ ଟୁର୍ଣ୍ଣାମେଣ୍ଟ ପାଇଁକି। ସେଥିରେ ଆମେ ଗୋଟେ, ସୋ ବେସିକଲି ଏମିତି ଥାଏ କି ସେଇ ଟାଇମ୍ରେ ଥିଲା high pool and lower pool. ତ unfortunately we missed one match, ଯାହା ପାଇଁ କି ଆମେ ହାଇ ପୁଲ୍କୁ ଯାଇପାରିଲୁନି, ବଟ୍ ଲୋଅର୍ ପୁଲ୍ରେ we were the champion ସେଇ ବର୍ଷ। ସେଇଟା ଗୋଟେ ଥିଲା। ତାପରେ ସ୍କୁଲ ନ୍ୟାସନାଲ୍ସ ବି ଖେଳିଛି, ଯେଉଁଠିକି ୱି ରେପ୍ରେଜେଣ୍ଟେଡ଼ ଓଡ଼ିଶା। ଆମେ ସିଲଭର ମେଡ଼ାଲ ଆକ୍ଚୁଆଲି ଜିତିଥିଲୁ ଛତିଶଗଡ଼ରେ। So basketball has given me the initial identity that I was looking forward to. ତ yeah, ସେମିତି ଆଉ।
ଇନ୍ ନଭେମ୍ବର କାଦମ୍ବିନୀ କଭର ପେଜ୍ରେ ଆପଣଙ୍କ photo with Shailendra and the ସହିତ।
ଶ୍ରେୟାନ ଭାଇ ସହିତ ତ।
ଶ୍ରେୟାନ ସହିତ।
ଆଜ୍ଞା।
So how's that experience here? You was very young. You were there.
Actually,
Everyone is searching. ଶ୍ରେୟାନକୁ ଜାଣିଛନ୍ତି, ଶୈଲେନ୍ଦ୍ରକୁ ଜାଣିଛନ୍ତି, ଅନୁରାଗକୁ ସମସ୍ତେ ପଢ଼ିବା ପାଇଁ ଚେଷ୍ଟା କଲେ।
ଆଜ୍ଞା, ତ ମାନେ I feel very grateful to be featured magazine and surprisingly ସେଇ magazine ଯେଉଁ ଏଡିସନଟା ଥିଲା, it was for the International Men's Day and ମୋ ବର୍ଥଡେ ଆକ୍ଚୁଆଲି ସେମ୍ ଡେରେ ପଡ଼େ, and I got to feature in the same month, like my birthday month, and that just adds to my birthday and all. ତ ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ଥିଲା। ସୋ କାଦମ୍ବିନୀ ଆକ୍ଚୁଆଲି ଆମ ସ୍କୁଲ, ମୁଁ ଯେଉଁଠି ପଢ଼ୁଥିଲି DAV CS4ରେ, ତା ଅପୋଜିଟ୍ରେ କାଦମ୍ବିନୀର ପୁରୁଣା ଅଫିସଟା ଥିଲା। ଆଣ୍ଡ ଛୋଟବେଳୁ ହିଁ ଦେଖିକି ପାଉଥିଲି, ଲାଇକ୍ it's Not exactly, but you know ରାସ୍ତା ଘରେ ମୋ ବାପା ଆକ୍ଚୁଆଲି ବହୁତ ଖୁସି ଥିଲେ।
Dream ଦେଖିଥିଲେ। ଘରେ କେମିତି ଖୁସି ହେଇଥିଲେ? ଘରେ ଖୁସି ହେଇଥିଲେ?
ହି ଗଟ୍ ଦି ମ୍ୟାଗାଜିନ୍ ଯେତେବେଳେ ଫର୍ଷ୍ଟ ଯେତେବେଳେ ଆସିଲା, ସିଏ ଆଗେ ମୋତେ ଆଣିକି ଦେଲେ and he was very happy, very proud. ମାନେ I still remember the smile on his face. He was so proud of me and
ଆପଣ ଭାଇ ଭଉଣୀ କେତେ ଜଣ?
ମୋର ଜଣେ ବଡ଼ ଭଉଣୀ ଅଛନ୍ତି।
ବଡ଼ ଭଉଣୀ।
ଆଜ୍ଞା।
ଓକେ, ବାଡ଼ିଆ ପିଟା ହୁଅ?
ଛୋଟବେଳେ ତ ବହୁତ ହଉଥିଲୁ, ମାନେ ମୁଁ ଯେତେବେଳେ ଏବେ ବବଲି।
ଏବେ ହଉଛ? ବିକାଶ ଅଛନ୍ତି ବାଲିପାଟଣାରୁ। Good morning.
ଭାଇ, ମର୍ଣ୍ଣିଂ ଭାଇ।
ହଁ, ଗୁଡ୍ ମର୍ଣ୍ଣିଂ।
ଅନୁରାଗ ଭାଇ, ମୁଁ କହୁଛି ଯେ ଆପଣଙ୍କର ଯୋଉ ମ୍ୟୁଜିକ ଉପରେ ଅଛି ତ ଫାଷ୍ଟ ଗୀତ ଟିକେ।
କ'ଣ କହିଲେ?
ଆପଣଙ୍କର ଫାଷ୍ଟ ଗୀତ ଗାଇବା ପାଇଁ।
ଓକେ, ଠିକ୍ ଅଛି, thank you.
ଆଜ୍ଞା।
ଆପଣଙ୍କ ଲାଇଫ୍ର ଫାଷ୍ଟ ଗୀତ ଯେଉଁଟା କେଉଁଟା ଆସିଥିଲା ଆପଣଙ୍କୁ, ଯେଉଁଟାକି ଷ୍ଟେଜ୍ ପରଫର୍ମାନ୍ସ ଦେବା ପାଇଁ ମୌକା ମିଳିଥିଲା?
ଫର୍ଷ୍ଟ ଗୀତ ମାନେ ଓରିଜିନାଲ ନା ମାନେ ଏନି ଅଦର ସଙ୍ଗ ଯୋଉଟା ଷ୍ଟେଜରେ ଗାଇଥିବି ନା?
ଏନି।
ଷ୍ଟେଜରେ I think first ସଙ୍ଗ ମାନେ ୟୁଜୁଆଲି ଭଜନ ଥିଲା, but I don't remember the bhajan କ'ଣ ଗାଇଥିଲି ଏକ୍ଜାକ୍ଟଲି, ବଟ୍ I think Kailash ଖେରଜୀଙ୍କର ଗୀତଟା ମୋତେ ବହୁତ ଭଲ ଲାଗେ, ସୈୟା ଗୀତଟା।
ପାର୍ଥ ସାରଥୀ ଅଛନ୍ତି ଢେଙ୍କାନାଳରୁ। Good morning.
Good morning KP ଭାଇ।
ଆଜ୍ଞା।
ମୁଁ ପଚାରିବାକୁ ଚାହୁଁଥିଲି, ଏ ମ୍ୟୁଜିକ ଲାଇନକୁ କେବେଠୁ ଆସିଲେ?
ମ୍ୟୁଜିକ୍ ଲାଇନ୍କୁ କେବେଠୁ ଆସିଲେ?
ମ୍ୟୁଜିକ୍ ଲାଇନ୍କୁ ସିରିୟସଲି ଆସିଲି actually 2020 towards the end. Actually pandemic time ରେ, ଲକଡାଉନ୍ ଟାଇମ୍ରେ I started posting a lot of music social media ରେ। ଗୋଟେ ବହୁତ ହି ବଢ଼ିଆ ରେସ୍ପନ୍ସ ମିଳିଥିଲା। I got a chance to get live with singers from the Bollywood like Lisa Mishra, Ash King, and they had very good feedback for me, and that's where I believe ki, I can take this forward. ଆଉ music ରେ I can make a living.
Okay, seriously 2020ରେ?
Yes.
But ପିଲାବେଳୁ ସେ ଯେଉଁ କରୁଥିଲେ?
ସେମାନେ ଟଚ୍ଟା ରହୁଥିଲା, ମାନେ ସେତେବେଳେ ବି ପରଫର୍ମ କରୁଥିଲି, ଲାଇକ୍ 2019ରେ ବି ଯେତେବେଳେ once I was done with college, ମୁଁ ଭୁବନେଶ୍ୱର, ବାଙ୍ଗାଲୋରରେ ପରଫର୍ମ କରୁଥିଲି, ବଟ୍ ସେଇ ଲେଭେଲରେ ଭାବିନଥିଲି କି I want to
Bangalore ପାଠ ପଢ଼ିବା ପାଇଁ, ହାୟର ଷ୍ଟଡିଜ୍ ପାଇଁ ବାଙ୍ଗାଲୋର?
ଆଜ୍ଞା। ତ ମୋର ସ୍କୁଲ ସରିଲା ପରେ I went to Bangalore, Saint Joseph's College କହିକି, ସେଇଠି ମୋର ଗ୍ରାଜୁଏସନ୍ ଥିଲା। ତ ସେଇଠି actually I got a chance to ମାନେ ସବୁ ଏମିତି ହୁଏ କି ମାନେ ପୁରା କଣ୍ଟ୍ରିରୁ ଦେର୍ ଆର୍ ଡିଫରେଣ୍ଟ ଷ୍ଟୁଡେଣ୍ଟ ସବୁଠୁ ଆସିଛନ୍ତି ଆଣ୍ଡ ତାଙ୍କ କଲଚର୍ ଆଉ ତାଙ୍କ music, in fact like South ଇଣ୍ଡିଆରେ music, Carnatic music, and they have a huge influence.
Yeah,
ତ I have friends from Kerala, from Karnataka. ମୁଁ ସେଠି ଆକ୍ଚୁଆଲି କନ୍ନଡ଼ାରେ ବି ଗୀତ, ମୋର ଫର୍ଷ୍ଟ ରେକର୍ଡ଼ିଂ ଯେଉଁଟା ଥିଲା actually was a Kannada song. Kannada, yeah.
Kannada song. Great, yeah. Anurag, music is now your life and ଏତେ ବଡ଼ ପ୍ଲାଟଫର୍ମ, ବଲିଉଡ ସିଙ୍ଗର୍ସ ମାନଙ୍କ ସହିତ ଆପଣ ଫିଚରିଂ କରିଛନ୍ତି।
Yeah.
So how was that moment ୟାର?
So ଯେମିତି ଥିଲା କି I got a mail କି I'm flying to Bombay for the music video to get to meet Amaal Mallik, Lisa Mishra and Aastha Gill. So I was in the team of Aastha Gill. ସେ ଗୋଟେ କମ୍ପିଟିସନ୍ ଚାଲିଥିଲା ସ୍ମ୍ୟୁଲର, so I was one of the winners. ତ ଆମକୁ ପୁରା ନେଇକି ପୁରା ଷ୍ଟୁଡ଼ିଓ ବମ୍ବେରେ for the first time, it felt magical. ମାନେ ନର୍ଭସ୍ ତ ନାଇଁ, I think I lost it on my way.
ନର୍ଭସ୍ ଥିଲ?
ମାନେ ଷ୍ଟେଜ୍କୁ ଚଢ଼ିକି ଗୀତ ଗାଇକି I'm like କେତେ ବି ମାନେ ଡର ଲାଗିଲେ ବି you know କି ମାନେ it's just in your head. ତ ନର୍ଭସ୍ ନଥିଲି। ଆଉ ଗୁଡ୍ ଥିଙ୍ଗ is କି ମୋର ସ୍କୁଲ ଟାଇମ୍ରୁ I have done so many things like dance ହେଇଗଲା, ତ ଆମକୁ କୋରିଓଗ୍ରାଫ କରିବାକୁ ନେଲେ ମ୍ୟୁଜିକ୍ ଭିଡ଼ିଓରେ, ଆଣ୍ଡ ସେଇଟା ବି it happened very naturally for me, କାହିଁକିନା ମୁଁ ଡାନ୍ସ ଫାନ୍ସ ବି କରୁଥିଲି। ତ ସେଇଟା ବି ବଢ଼ିଆ ଏକ୍ସପିରିଏନ୍ସ ଥିଲା, ଯେଉଁଠି ଗଙ୍ଗୁବାଇର କୋରିଓଗ୍ରାଫିଟା ଯେଉଁଠି ହେଉଥିଲା, ପ୍ରାକ୍ଟିସ୍ ଯେଉଁଠି ହେଉଥିଲା ତାଙ୍କ ଡାନ୍ସର, ସେଇଠି ଆମର ସେଇ ହଲ୍ରେ ହେଉଥିଲା, ସୁପରଷ୍ଟାର ହଲ୍ କହିକି ବମ୍ବେରେ। ତ ସେଇଠି ଆମର ମ୍ୟୁଜିକ୍ ଭିଡ଼ିଓଟା ବେସିକଲି କୋରିଓଗ୍ରାଫ ହେଲା। ତାପରେ ତ ଯିଏ ଜୁଗନୁ ବାଦଶାହଙ୍କର ଯିଏ ଗୀତଟା ଯିଏ କୋରିଓଗ୍ରାଫ କରିଛନ୍ତି, ସିଏ ଆମର କୋରିଓଗ୍ରାଫି କରିଥିଲେ। ତ ଆମେ ବହୁତ ହି ଅଲଗା ଅଲଗା ପର୍ସନାଲିଟିଜକୁ ବି ଦେଖା କରିବାକୁ ମିଳେ, ଯେଉଁମାନେ were not in front stage, but back ରେ there such a huge role to play. ତ it was a beautiful experience. ପୁରା ଆମର ସୁଟ୍ଟା ପୁରା ଗୋଟେ ଦିନ ପୁରା ମାନେ 18-19 ଘଣ୍ଟା ପୁରା ଚାଲିଲା, ଆଣ୍ଡ ସେଇଠି best part is the energy. ଏତେ ମାନେ ଏନର୍ଜେଟିକ୍ ସେଇ ମାହୋଲଟା ହିଁ କି ମାନେ ଆପଣ ମାନେ ଥକା ଆପଣଙ୍କୁ ଫିଲ୍ ହିଁ ହେବନି। ତ it was very exciting.
ବହୁତ କଲରଫୁଲ୍ ମାହୋଲ ବି ଥିଲା।
ହଁ, ମାନେ ତାର ସେଟ୍ ୱେଟ୍ ବି ପୁରା ଦେଖିକି it was just Phenomenal, the experience.
Great experience.
Yeah. Even the singers actually, they're very humble and बहुत ही welcoming, पूरा ମାନେ just like normal. So Amaal Mallik actually ଆମ choreography time ରେ ଯେତେବେଳେ ଆସିଥିଲେ, ସେ ଆମେ ଡାନ୍ସ ପ୍ରାକ୍ଟିସ୍ ଆମର ଚାଲିଥିଲା and he just ସିଏ ଆସିଲେ, ଆରାମସେ ତଳେ ବସିଲେ, ଆମକୁ ଦେଖିଲେ କେମିତି ଫିନିଶ୍ କରୁଛୁ ଆମେ, କେମିତି ଡାନ୍ସ କରୁଛୁ, and he was just so friendly.
Okay, Michael ଅଛନ୍ତି ଆମ ସହିତ। Good morning Michael.
ନମସ୍କାର। ସର୍ବପ୍ରଥମେ ମୁଁ ଆପଣଙ୍କୁ ମ୍ୟାଡାମକୁ ନମସ୍କାର କରୁଛି, କାରଣ ମୋର ଅତି ପ୍ରିୟ। ମୁଁ ଯଦି ଓଡ଼ିଶାରେ ଆଜି ଲୋକପ୍ରିୟ ହେଇଛି, ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଦେବି। 2022 ସବୁଠୁ ସ୍ମୃତି ଯଦି ଦେବି, 2022 ଆପଣଙ୍କ ଚ୍ୟାନେଲକୁ ଦେବି। ଆଉ ଆଜି ଯୋଉ ହଟ୍ ସିଟ୍ ସାର୍ ମହୋଦୟ ବସିଛନ୍ତି, ମ୍ୟୁଜିକ ଗୋଟେ ଗୀତ ଏବେ ଶୁଣୁଥିଲି, ବହୁତ ବଢିଆ ଲାଗିଲା। ମୁଁ ତ ଟିଭି ଦେଖେନି, କାରଣ ମୋବାଇଲରେ ଯାହା ମୁଁ ଶୁଣେ ତାହାକୁ ପରିମାର୍ଶିତ କରେ ଏବଂ ଲୋକଙ୍କ ପାଖରେ ପହଞ୍ଚାଏ। ସାର୍, ହଟ୍ ସିଟ୍ରେ ବସିଛନ୍ତି, ସତ କହିବେ, ଆପଣ ଯୋଉ ଜାଗାରେ ବସିଛନ୍ତି କାହାଙ୍କ ପ୍ରେରଣା ଯୋଗୁଁ, କାହାଙ୍କ ଯୋଗୁଁ ଆପଣ ଏତେ ବାଟ ଆସିକି ଏ ଜାଗାରେ ବସି ପାଇଲେ ଏବଂ କାହାର ମାନେ କୋଉ ମ୍ୟାଟ୍ ଉପରେ ଆପଣ ଏତେ ଟ୍ରାପ୍ ହେଲା, ମୁଁ ଏଇ ଜାଗାକୁ ଗଲେ ଏଇ ଜାଗାରେ ଯାଇକି ଏଇ ଜାଗାରେ ବସି ପାରିବି? ହଟ୍ ସିଟ୍ ସାରା ଓଡ଼ିଶା ଲୋକ ଦେଖିବେ, ସାରା ଭାରତ ବର୍ଷ ଦେଖିବେ। 2022ର ଏଇଟା ଗୋଟେ ମୋ ବି ଗୋଟେ ଆପଣଙ୍କୁ ଗୋଟେ ଛୋଟିଆ ପ୍ରଶ୍ନ। ଛୋଟିଆ ଗାଁର ବଣମଳିରେ ମଉଳିଆ ଥିବା ମାଇକେଲ ଆଜି ଓଡ଼ିଶାର କିଛି ଲୋକଙ୍କ ପାଖରେ ପହଞ୍ଚିଛି। କେବଳ ଏଇ ଚ୍ୟାନେଲକୁ ଧନ୍ୟବାଦ ଦେବି, ଏଭଳି ମହାନ ବ୍ୟକ୍ତିଙ୍କ ପାଖକୁ ଆଜି ଆପଣ ବସେଇ ପାରୁଛନ୍ତି ଚ୍ୟାନେଲ ମାଧ୍ୟମରେ, ଧନ୍ୟବାଦ। ଆପଣ କହିବେ, ଏଇ ଚ୍ୟାନେଲ ପାଖରେ ବସିଛନ୍ତି, ଅଲ୍ ଓଡ଼ିଶା, ଅଲ୍ ଭାରତ ବର୍ଷରେ ଆପଣ ଦେଖୁଛନ୍ତି, କାହାଙ୍କ ଯୋଗୁଁ ଏ ଜାଗାରେ ବସୁଛନ୍ତି, ହଟ୍ ସିଟ୍ରେ ବସୁଛନ୍ତି, ଏତିକି ପ୍ରଶ୍ନ। ଆଉ 2022 ଅଭୁଲା ସ୍ମୃତି, 2023 ଶୁଭଙ୍କର ହଉ। ଅଭିନନ୍ଦନ, 2000 ଅଭିନନ୍ଦନ, ସମସ୍ତଙ୍କୁ ସ୍ୱାଗତ କରୁଛି। ସମସ୍ତଙ୍କ ଶୁଭମୟ ହଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Inspiration?
Inspiration, I think ମୋ ମା ବାପା ହିଁ ହେବେ। I think ତାଙ୍କ ବିନା ତ nothing is possible actually.
Exactly.
ମା ବାପାଠୁ ବଡ଼ I think କେହି ନୁହେଁ। ମା ବାପା, ଫ୍ୟାମିଲି, ତାପରେ friends, everybody has been very supportive. ଆଉ ସ୍ୱପ୍ନ ଦେଖିବା ଶିଖିଲି, ସ୍ୱପ୍ନକୁ ମାନେ ମାରିଦେବାଟା is not justified ଶିଖିଲି, ଆଣ୍ଡ ଫଲୋ your passion ସେଇଟା ଶିଖିଲି ମୋ ପ୍ୟାରେଣ୍ଟସ୍ ତ I think ତାଙ୍କରି ଯୋଗୁଁ ମୁଁ ଏଠି ଅଛି।
क्या बात है। ତ ପ୍ୟାସନକୁ ଫଲୋ କରିବା ପାଇଁ ମା ବାପାମାନଙ୍କର ପ୍ରେରଣା ବହୁତ ଥାଏ। ଏଇଠି ରହି ମଉସା ମାଉସୀଙ୍କୁ ନମସ୍କାର ଜଣାଉଛୁ। ସୁମିତ ଅଛନ୍ତି ଦେବଗଡ଼ରୁ ଆମ ସହିତ ଟେଲିଫୋନରେ କଥା ହେବା ପାଇଁ ଅନୁରାଗଙ୍କ ସହିତ। Good morning Sumit.
Good morning, KP bhai.
ଆଜ୍ଞା।
Hi, Anurag.
Hi.
I think you know me. We met at Kolkata. Instagram ରେ friend ଅଛି। I make portraits with Rubik's Cube.
Sorry?
ଆରେ, ମୁଁ cube ରେ portrait ବନାଏ। We met at Kolkata. Instagram ରେ friend ଅଛି।
କେବେ କହିଲେ?
ଆରେ, during the shoot, ସେ ଗୋଟେ show ପାଇଁ, ଯୋଉ shoot ପାଇଁ ଯାଇଥିଲେ କୋଲକାତା।
ଓ, ରାଇଟ୍।
ଆଚ୍ଛା, finally you remembered.
Yeah, କେମିତି ଅଛ ତମେ?
ହୁଁ, ବହୁତ ଭଲ ଅଛି ଭାଇ। ଆଉ ବହୁତ ବଢିଆ ଲାଗିଲା ଲାଷ୍ଟ ଟାଇମ ମୁଁ ଯେତେବେଳେ ଲାଇଭ ଶୁଣୁଥିଲି ତମକୁ, ମାନେ you had sung, I guess, ହଁ ତୋ ବିନା ତୁ ଗାଇଥିଲୁ before release.
ହଁ।
ହଁ ହୁଁ ହୁଁ So I think KP bhai will definitely make you sing Haan To Bina.
Definitely.
ମୋ ପାଇଁ ଦି ଲାଇନ କେସରିଆରୁ, if you can sing.
କେସରିଆରୁ?
କେସରିଆରୁ।
Okay, sure.
Okay. मुझको इतना बताए कोई, कैसे तुझसे दिल ना लगाए कोई। रब्बा ने तुझको बनाने में कर दी है हुस्न की खाली तिजोरियां, काजल की सियाही से लिखी है तूने जाने कितनों की लव स्टोरियां। केसरिया तेरा इश्क है पिया, रंग जाऊं जो मैं हाथ लगाऊं, दिन बीते सारा तेरी फिक्र में, रैन सारी तेरी खैर मनाऊं। Thank you.
क्या बात है ସୁମିତ, ବଢ଼ିଆ ଗୀତଟେ ରିକ୍ୱେଷ୍ଟ କରିଥିଲା। Thank you. So ଆମେ ତ ଅନୁରାଗଙ୍କ ସହିତ କଥାବାର୍ତ୍ତା ଜାରି ରଖିଛନ୍ତି ଏବଂ ଅନୁରାଗଙ୍କ ସହିତ କଥାବାର୍ତ୍ତା ଆଗକୁ ମଧ୍ୟ ଜାରି ରହିବ। କିନ୍ତୁ ଦେଶ ଆଉ ଦୁନିଆରେ ଏବେ ସବୁ କ'ଣ ଘଟଣା ଘଟିଲାଣି ଆଣ୍ଡ ତାଙ୍କ ପାଇଁ ହ୍ୱାଟ୍ସଆପ୍ରେ ପ୍ରଶ୍ନ ରହୁଛି। ରମେଶ ଚନ୍ଦ୍ର ସାହୁ ଲେଖୁଛନ୍ତି, ସାର୍ ଗୋଟେ ବଢ଼ିଆ ଗୀତ ଶୁଣାନ୍ତୁ। ଆପଣମାନେ ରାଗ ସଙ୍ଗୀତ ବି ପରିବେଷଣ କରନ୍ତି କି?
ରାଗ ତ ଡେଫିନେଟଲି କରୁ, ମାନେ ବଟ୍ then
ରାଗ ଶିବରଞ୍ଜନୀ କଥା ଦେଖୁଛନ୍ତି।
With due respect, I don't know it, so ମୁଁ ଗାଇପାରିବିନି।
But I'm not a classically trained singer actually, ତ ମୋଷ୍ଟଲି ସେଲ୍ଫ ଟ୍ରେନ୍ଡ ଆଉ ଏଇଠୁ ସେଇଠୁ ଏମିତି ନିଜେ ନିଜେ ହିଁ ଶିଖିକି କରିଛି। ତ I'm really sorry, I can't sing that.
ବର୍ତ୍ତମାନ ଡେ ବାଇ ଡେ କଣ୍ଠଶିଳ୍ପୀମାନଙ୍କର ନମ୍ବର୍ସ ବଢ଼ିଛି, ଗୋଟେ କମ୍ପିଟିସନ୍ ବଢ଼ିଛି, ବଟ୍ ଇଣ୍ଡିପେଣ୍ଡେଣ୍ଟ ଆର୍ଟିଷ୍ଟ ଭାବରେ ମଧ୍ୟ ପ୍ଲାଟଫର୍ମ ମିଳିପାରିଛି ୟୁଟ୍ୟୁବ୍ ଆସିଲା ପରେ।
ଆଜ୍ଞା।
ସୋ ୟାକୁ ନେଇ କରିୟର କରିବା କେତେ ସହଜ?
ଦେଖ, ସହଜ ତ ଦେଖିବାକୁ ଗଲେ କିଛି ନାହିଁ, କାହିଁକିନା I am sort of making ମାନେ ମୋର ନିଜ ରାସ୍ତା ନିଜେ। ଯେମିତି ମୋ ବାପା ସବୁବେଳେ କୁହନ୍ତି କି ମାନେ ଆଗକୁ 5ଟା ଷ୍ଟେପ୍ କଥା ଭାବିବା ଦରକାର ନାହିଁ, ତୁମର ଫର୍ଷ୍ଟ ଷ୍ଟେୟାରଟାକୁ ଦେଖିବାର ଅଛି। ତ ହି ସେସ୍ କି ମାନେ ତୁମେ ଗୋଟେ ଟର୍ଚ୍ଚ, ରାତି ଅନ୍ଧାରରେ ଟର୍ଚ୍ଚ ଗୋଟେ ଧରିକି ଯିବା ଭଳିଆ ସେଇଆ। ତ ଯେଉଁ ଜର୍ଣ୍ଣିଟା ମୁଁ ଟେକ୍ ଅନ୍ କରିଛି, so it's not very easy, but ମୁଁ କହିବି କି I am grateful କି friends and family are very supportive, ମୋ parents are very supportive, so external ଆଉ କିଛି ପ୍ରେସର୍ ନାହିଁ, so I am able to focus ପୁରା ମୋର ମ୍ୟୁଜିକ୍ରେ ଆଣ୍ଡ ହାଉ ମୁଁ କେତେ ଅଧିକା କ୍ରିଏଟିଭ୍ ହେଇପାରିବି, କେତେ ଲୋକଙ୍କ ସହିତ, କେତେ ଲୋକଙ୍କଠୁ କ'ଣ ଶିଖିପାରିବି। So that is mostly about the journey.
ଗୋଟେ ଓଡ଼ିଆ ଗୀତ ଆପଣ କରିଥିଲେ, ଯେଉଁ ଓଡ଼ିଆ ଗୀତଟି ମଧ୍ୟ ଦେଖିଲୁ ଆମେ।
ଆଜ୍ଞା। ଆଜ୍ଞା।
ସୋ ସେ ଓଡ଼ିଆ ଗୀତଟି କରିବା ପାଇଁ କାହିଁ ଚିନ୍ତା କରିଥିଲେ?
ସେଇଟା ଆକ୍ଚୁଆଲି ସୋ ଯିଏ ତାଙ୍କର ମ୍ୟୁଜିକ୍।
ମୋଷ୍ଟ ଅଫ୍ the ଆମେ ବ୍ୟାଣ୍ଡସ୍ ବା ଯେଉଁମାନେ ଇଣ୍ଡିପେଣ୍ଡେଣ୍ଟ ଆର୍ଟିଷ୍ଟ ଅଛନ୍ତି, ସେମାନଙ୍କୁ ଦେଖୁ ଆମେ ପ୍ରାୟ ହିନ୍ଦୀ ସଙ୍ଗସର କଭର ଭର୍ସନ୍ସ ବେଶୀ କରନ୍ତି ଆଣ୍ଡ ସେଇ ପଟକୁ କୁଆଡ଼େ ନା କୁଆଡ଼େ ଏମ୍ ଥାଏ, ବଟ୍ ଆପଣ ଅରିଜିନାଲ କଲେ ବି ସେ ବି ଓଡ଼ିଆ।
ଆଜ୍ଞା। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଓଡ଼ିଆ, ମୋର ମାତୃଭାଷା ଓଡ଼ିଆ, ତ ଓଡ଼ିଆରେ ମୁଁ ଯଦି ଗାଇବିନି ମାନେ it's such a bad thing. ମାନେ ମୁଁ ଡେଫିନେଟଲି ଓଡ଼ିଆ ଗୀତ ଆହୁରି ମୁଁ କରିବାକୁ ଚାହୁଁଛି। ଆକ୍ଚୁଆଲି ମୁଁ ବହୁତ ସାରା ଏବେ ଗୀତ କମ୍ପୋଜ୍ ବି କରିଛି, ସେଇଟା ଅପକମିଂ ରିଲିଜ୍ ପାଇଁ ଅଛି। ଓଡ଼ିଆ ଗୀତ ଡେଫିନେଟଲି, because ମୁଁ ଓଡ଼ିଆ ଆଉ ଜୟ ଜଗନ୍ନାଥ, ଆମକୁ ଓଡ଼ିଆ ଗୀତ, ଓଡ଼ିଆ ଏବେ କେତେ ଉପରକୁ ବି, it's our responsibility actually, Odia music, Odia creative ଲାଇନ୍କୁ ଆଗକୁ ବଢ଼ିବା। ସୋ ଡେଫିନେଟଲି ଓଡ଼ିଆ ତ କରିବାର ଥିଲା।
ଉପେନ୍ଦ୍ର ଅଛନ୍ତି ଆଣ୍ଠଗଡ଼ରୁ। ନମସ୍କାର।
ନମସ୍କାର, ଗୁଡ୍ ମର୍ଣ୍ଣିଂ କେପି ବାବୁ।
Good morning.
ମୋର ଅନୁରାଗ ପଣ୍ଡାଙ୍କୁ ଶୁଭେଚ୍ଛା, ଶୁଭକାମନା ସକାଳର ଆଉ ନୂଆ ବର୍ଷର ଶୁଭେଚ୍ଛା ମଧ୍ୟ। ମୁଁ ଅନୁରାଗଙ୍କର ଗୀତ ଶୁଣିଛି ତ ଆଉ ଏବେ ବି ଶୁଣୁଥିଲି। ବହୁତ ଗର୍ବ ଲାଗୁଛି ଯେ ଆମ ଓଡ଼ିଆ ପିଲା ଭାଇଟି ଯାଇକିରି ଗୀତ ବଲିଉଡରେ, ବମ୍ବେରେ ଗାଇଲେଣି।
ଆଜ୍ଞା।
ତ ଗୋଟେ ପରାମର୍ଶ ହେଇପାରେ ବା ଅନୁରୋଧ ବୋଲି ଭାବିବି ମୁଁ ଅନୁରାଗଙ୍କୁ ଯେ ଓଡ଼ିଆ ଆପଣ ବମ୍ବେ ଯାଆନ୍ତୁ ଆଉ କୁଆଡେ ବି ଯାଆନ୍ତୁ, କିଛି ଦୁଃଖ ନାହିଁ, ଆମର ଗୌରବର କଥା। ଟିକେ ଓଡ଼ିଆ ଭାଇ କେମିତି ଆମର ଉଠିବେ, ଓଡ଼ିଆ ଗୀତ ହବ, ସେଥିପ୍ରତି ଟିକେ ନିଶ୍ଚୟ ଧ୍ୟାନ ଦେବେ ବୋଲି ଆଶା କରିବି।
ଆଜ୍ଞା।
ଆଉ ଆପଣ ଯୋଉ ଜାଗାରେ ପହଞ୍ଚିଛନ୍ତି, ସେଇଠି ଯୋଉମାନେ ଆସିବାକୁ ଚେଷ୍ଟା କରୁଛନ୍ତି ତାଙ୍କ ପାଇଁ କେମିତି ସେ ସୁବିଧାଟା ଟିକେ କରିବେ, ସେଇଟା ପ୍ରତି ମଧ୍ୟ ଧ୍ୟାନ ଦେବେ। ଏତିକି ମୋର ଆପଣଙ୍କୁ ପରାମର୍ଶ ରହି ହେଇପାରେ ବା ଅନୁରୋଧ ବୋଲି ଭାବିବେ।
କ'ଣ କହିବେ?
ଡେଫିନେଟଲି, ମାନେ ସେମିତି ହିଁ ଥାଏ, ଜଣେ ଉପରକୁ ଗଲେ ସେ ଆଉ ଜଣକୁ ଉଠେଇକି ଆଣିବ। ସୋ ସେଇଟା ତ ସବୁବେଳେ ହିଁ ରହିବା ଦରକାର, କାହିଁକିନା ଆମେ ହିଁ ଆମର ଲାଇକ୍ ଷ୍ଟେଟ୍ର ଫ୍ୟୁଚର୍। ତ ଆମ definitely that is one of our responsibilities. ତ ମୁଁ ଡେଫିନେଟଲି ସେଇଟା ଧ୍ୟାନରେ ରଖିବି to help other people to grow and ତାଙ୍କୁ ବି ଅପରଚ୍ୟୁନିଟି ସେତିକି ମିଳୁ।
ଏକଦମ ସେ କରିବେ ନିହାତି ଭାବରେ। Thank you.
Thank you.
Upendra ଭାଇ ଫୋନ୍ କରିଥିଲେ। ତେବେ ଏଠି କେଉଁ ଓଡ଼ିଆ ସିଙ୍ଗରକୁ ଫଲୋ କରନ୍ତି ଆପଣ?
ଏଇଠି ଆକ୍ଚୁଆଲି ମୋର ବହୁତ ସାରା ଫେଭରେଟ୍ ସିଙ୍ଗର୍ସ ଅଛନ୍ତି। ସୋ ଏବେ ରିସେଣ୍ଟଲି ଦମନ ମୁଭି ରିଲିଜ୍ ହେଇଥିଲା।
ଓକେ।
ତ ଗୌରବ ଭାଇ is one of my favourite singers. ଗୌରବ ଭାଇ ହେଇଗଲେ, Pragya is my friend, Pragya Hota, she is a phenomenal singer. Male voices I think Shashank Shekhar bhai, he's very good.
ଆଚ୍ଛା,
Rituraj ଭାଇ, ମାନେ ବହୁତ ସମସ୍ତେ ହିଁ ଆକ୍ଚୁଆଲି ବହୁତ ହି ବଡ଼।
ମାନେ ବର୍ତ୍ତମାନର ଯଦି ଓଲ୍ଡ ସିଙ୍ଗର, ପୁରୁଣା ପୁରୁଣା ଗୀତ?
ପୁରୁଣା ଗୀତରେ I think Shekhar ଘୋଷଙ୍କର ଗୀତ ହୃଦୟରେ ଏଇ ଶୂନ୍ୟତା, ସେଇ ଗୀତଟା ମୋତେ ବହୁତ ବହୁତ ହି ବଢ଼ିଆ ଲାଗେ।
ଆଚ୍ଛା,
ଆଉ ଅକ୍ଷୟ ମହାନ୍ତି ସାର୍, ତାଙ୍କ ଗୀତ ଗୁଡ଼ା ବହୁତ ବଢ଼ିଆ ଲାଗେ ଓଡ଼ିଆରେ।
କେତେବେଳେ ଏମିତି ହେଇଛି ଘରେ ବସିଛ, ବାପା ମାଙ୍କର ଫେଭରେଟ୍ ଗୀତ ବାପା ମାଙ୍କୁ ଶୁଣିଛ?
ଏମିତି କିଛି ନାହିଁ କି ମାନେ what I would say କି ମୁଁ ଯାହା ଗାଏ ତାଙ୍କୁ ଭଲ ହିଁ ଲାଗେ and they are very supportive. ତ ସେ
ତଥାପି କେତେବେଳେ ଚୋରି କରିବା ପାଇଁ ଚେଷ୍ଟା କରିଛ, ବାପା ଏଇଟା ତାଙ୍କ ଫେଭରେଟ୍, ଟିକେ ମୁଡ୍ ବନେଇବା ପାଇଁ ତାଙ୍କ ପାଇଁ?
Not really, ମାନେ ସେମିତି ନାହିଁ। ଆମେ କିନ୍ତୁ ୟୁଜୁଆଲି କ'ଣ ହୁଏ କି ଛୋଟବେଳୁ ଆମେ ଯେତେବେଳେ ଟ୍ରାଭେଲ୍ କରୁ ଟ୍ରେନ୍ସରେ, ସେତେବେଳେ ଆମେ ଏମିତି ଅନ୍ତାକ୍ଷରୀ କରୁ ଆଣ୍ଡ ସେମିତିରେ ହିଁ ମଜାରେ ଆମର ଟାଇମ୍ଟା କଟିଯାଏ। ଆଜ୍ଞା।
ସେ ଖାଲି ସମୟରେ କ'ଣ କରିବା ପାଇଁ ଭଲ ପାଆନ୍ତି?
ଖାଲି ସମୟରେ ବେସିକଲି ବହୁତ ସାରା ଆକ୍ଟିଭିଟିଜ୍ କରେ, ଯେମିତି ବାସ୍କେଟବଲ୍ ତ ଖେଳି, ତାପରେ ଖାଲି ସମୟ ଆକ୍ଚୁଆଲି
ବାସ୍କେଟବଲ ଚାଲିଛି ତ practice?
I just play for fun ଏବେ, ସେତେ କମ୍ପିଟେଟିଭ୍ ମୁଁ ଏତେ
ଓଡ଼ିଶା ଟିମ୍ର କ୍ୟାପ୍ଟେନ୍ ଥିଲେ ଯେତେବେଳେ ଆପଣ।
ଆଜ୍ଞା, କିନ୍ତୁ ଆକ୍ଚୁଆଲି ମାନେ ଧୀରେ ଧୀରେ ମୋର ସ୍କୁଲ ଯେତେବେଳେ ସରିଲା, କଲେଜ ଆଡ଼କୁ ମୁଁ ସେତେବେଳକୁ ପୁରା ମ୍ୟୁଜିକ୍ ସାଇଡ଼କୁ ହିଁ ପଳେଇ ଆସିଥିଲି ଆଣ୍ଡ କଲେଜରେ ବାସ୍କେଟବଲ୍ ପରସ୍ୟୁ କରିବା ଆକ୍ଚୁଆଲି ଫିଜିବଲ୍ ହେଲାନି। ତ ଧୀରେ ଧୀରେ I moved into music. ବାଙ୍ଗାଲୋରରେ ଆକ୍ଚୁଆଲି ମୁଁ ଏତେ ସାରା ଫେଷ୍ଟରେ ପାର୍ଟିସିପେଟ୍ କଲି ଆଣ୍ଡ କମିଂ ଫ୍ରମ୍ ଓଡ଼ିଶା, ସେଠି ଯାଇକି ବାଙ୍ଗାଲୋରରେ ୱିଥ୍ ଅଲ୍ the କନ୍ନଡ଼ିଗାସ୍, ସେଠି ଯାଇକି ଫେଷ୍ଟ ଜିତିବା, ଏସବୁ ଜିତିବା, that really excited me a lot. ତ ମୁଁ ସେଇଆ ହିଁ କରୁଥିଲି ତାପରେ।
ଗ୍ରେଟ୍।
ଆଜ୍ଞା।
ସୋ ଆପଣଙ୍କର ଇଚ୍ଛା ଥିବ ଆଉ ପରିଶ୍ରମ ଥିବ ମାନେ ଭଗବାନ ବି ଆପଣଙ୍କୁ ରାସ୍ତା ଆପେ ଆପେ ଦେଖେଇଦେବେ, ଯାହା ଦେଖେଇଥିଲେ ଅନୁରାଗଙ୍କ କ୍ଷେତ୍ରରେ ମଧ୍ୟ। ଅନୁରାଗ, ହାର୍ଟ ବ୍ରେକ୍ କେତେ ରହିଛି?
ହାର୍ଟ ବ୍ରେକ୍ ତ ସାର୍, ଏଇ ଯେଉଁ ହଁ ତୋ ବିନା ଗୀତଟା ଗାଇଥିଲି, ଯେବେ ଡବିଂ ଥିଲା ତାର, ସେତେବେଳକୁ ହିଁ ଟିକେ ମନାନ୍ତର ମତାନ୍ତର ହେଇକି ତ ସେଇ ଟାଇମ୍ରେ ସେ ଗୀତଟା ରେଲେଭେଣ୍ଟ ହେଇଗଲା, ତ ସେଇ ଫିଲ୍ରେ ଗୀତଟା ହେଇଗଲା। ହାର୍ଟ ବ୍ରେକ୍ ହେଇଛି, ସ୍କୁଲ ଲଭ୍ ଆଉ ସେମିତି ଆଉ।
ସ୍କୁଲରୁ ଚାଲିଛି ବ୍ରେକ୍। ଆମ ସହିତ ଆଶିଷ ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର।
ହ୍ୟାଲୋ।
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 ହଁ, ହ୍ୟାଲୋ।
ନମସ୍କାର।
ନମସ୍କାର।
ହ୍ୟାଲୋ।
ହଁ ଆଶିଷ, କୁହନ୍ତୁ।
ସାର୍, ଅନୁରାଗ ସାର୍ଙ୍କ ସହିତ କଥା ହେବାର ଥିଲା।
କଥା ହୁଅନ୍ତୁ, ପଚାରନ୍ତୁ।
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ।
ନମସ୍କାର ସାର୍।
ନମସ୍କାର।
ସାର୍, ଆପଣଙ୍କ ଲାଇଫଷ୍ଟାଇଲ ବିଷୟରେ କିଛି ଜାଣିବାର ଥିଲା।
ଆଜ୍ଞା।
ପଚାରନ୍ତୁ। ଟିଭି ଆଡ଼େ ଅନାନ୍ତୁନି, ଏପଟେ ପଚାରନ୍ତୁ।
ହ୍ୟାଲୋ।
ଆଶିଷ। ଓକେ, ସୋ ଏବେ every day is how you spend ଏବେ ଟାଇମ୍ କ'ଣ?
Right. So lifestyle basically, so ଦିନ ଷ୍ଟାର୍ଟ ହୁଏ, ମୁଁ ୱାର୍କଆଉଟ୍ କରେ, ତ ବାସ୍କେଟବଲ୍ କେବେ କେବେ ଅର୍ଲି ମର୍ଣ୍ଣିଂ ଖେଳିବାକୁ ପଡ଼େ, ବାକି ରିୟାଜ ଟିକେ ସକାଳେ ଥାଏ। ତାପରେ I also meditate, ତ ମୁଁ ଟିକେ ମେଡ଼ିଟେଟ୍ କରେ। ତାପରେ I go around, hang out with friends, studio ଯାଏ ଆଉ spend time with my family, mostly like that.
Shows ବି କରନ୍ତି?
ଆଜ୍ଞା, ତ ଲାଇଭ୍ ଶୋଜ୍ ତ ଚାଲିଛି ଏବେ, ଆଜ you know season ଚାଲିଛି, ତ ଲାଇଭ୍ ଶୋଜ୍ ବି କରେ, ପ୍ରାଇଭେଟ୍ ଇଭେଣ୍ଟସ୍, କ୍ଲବ୍ ଗିଗ୍ସ, ସେଗୁଡ଼ା ବି ଚାଲିଥାଏ। ତାପରେ କମ୍ପୋଜିଂ ଟାଇମ୍ ଥାଏ ଗୋଟେ, ଯେଉଁଠି ମୁଁ କମ୍ପୋଜ୍ କରେ ନ୍ୟୁ ଟ୍ୟୁନ୍ସ। ତାପରେ I also produce music, not that great, but not yet, but music production ବି କରୁଛି। So I am just trying to learn
ଆଉ ଗୋଟେ ସବୁଠାରୁ ବଡ଼ କାମ ବି କରନ୍ତି, ନିଜ ଦାଢ଼ିକୁ ଭାରି ଭଲ ପାଆନ୍ତି। ବିଭିନ୍ନ ସମୟରେ ବିଭିନ୍ନ ଦାଢ଼ି ଲୁକ୍ସରେ ଆସିବା ପାଇଁ ଚେଷ୍ଟା କରନ୍ତି।
ଆଜ୍ଞା, ସେଇଟା ତ ସବୁବେଳେ ଏକ୍ସପେରିମେଣ୍ଟେସନ୍ ଚାଲିଥାଏ।
ସେଇଟା ବି ଡେଲି ଏକ୍ସପେରିମେଣ୍ଟ କରିବା ପାଇଁ ତା ପାଇଁ ବି ଟାଇମ୍ ଦରକାର ନା, କେତେ ଟ୍ରିମ୍ ହେବ, କେତେ କମ୍ ହେବ, କେତେ ବେଶୀ ହେବ।
ଆଜ୍ଞା, ଆଉ ଗୋଟେ ମେଜର ପ୍ରୋବ୍ଲେମ୍ ହେଉଛି ବାର୍ବର ମାନଙ୍କ ସହିତ, ତ କି ସେମାନେ ତାଙ୍କୁ ଯେଉଁ ଟାଇମ୍ରେ ଯେଉଁଟା ଭଲ ଦିଶୁଥାଏ, ସେମାନେ ସେଇ ହିସାବରେ କାଟନ୍ତି।
ସେଇ ସବୁ।
ତ ସେଇଥିପାଇଁ।
Okay, great.
ଆଜ୍ଞା।
ସୋ ରୋଷେଇବାସ ଆସେ?
ରୋଷେଇବାସ ଟିକେ ଟିକେ, ମାନେ ବେସିକ୍ ଖାଇବା ମୋତେ ବନେଇ ଆସେ। ଭାତ ଡାଲି ବଞ୍ଚିବା ଲାଇକ୍ ଖାଇବା ମୁଁ ବନେଇ ପାରେ। ଆଉ ମୁଁ ଏତେ ବଡ଼ ଫୁଡ଼ି ବି ନୁହେଁ। ମୋତେ ଘରର ଖାଇବା, ମମିର ଭାତ ଡାଲି is my favourite, ମାନେ ନଥିଙ୍ଗ ବିଟ୍ସ that. ତ ଭାତ ଡାଲି, ଚିକେନ୍ I can make.
ଆଗକୁ କିଛି ଗୀତ ଆସୁଛି ଆଉ କିଛି ଅରିଜିନାଲ?
ଆଗକୁ ହିନ୍ଦୀ ଗୀତ ଗୁଡ଼ା actually I am sort of piling up, so ସେଇଟା ଗୋଟେ ରିଲିଜ୍ ରହିବ। ଓଡ଼ିଆ ଗୀତ I am doing, ମୋର କଜିନ୍ ଜଣେ ଅଛନ୍ତି ଲଣ୍ଡନରେ, ସେ ତାଙ୍କର ମାଷ୍ଟର୍ସ ମ୍ୟୁଜିକ୍ରେ ସେଠି କରିଛନ୍ତି, ସୋ ସେ ତାଙ୍କ ସହିତ ଗୋଟେ ପ୍ରୋଜେକ୍ଟ ଚାଲିଛି। ତ yes, 2023 is going to be a huge year.
Great. All the best for future.
Looking forward to
Thank you Anurag, ଆସିଲେ ବହୁତ ଭଲ ଲାଗିଲା, ମର୍ଣ୍ଣିଂଟି ବହୁତ ରିଫ୍ରେଶିଂ ଲାଗିଲା ଆଣ୍ଡ ଆପଣ ବହୁତ ଜଣଙ୍କ ପାଇଁ ଇନ୍ସପିରେସନ୍ ମଧ୍ୟ ହେଲେ, ଯେଉଁମାନେ ଆପଣଙ୍କ ଭଳି ଇଣ୍ଡିପେଣ୍ଡେଣ୍ଟ ଆର୍ଟିଷ୍ଟ ହେବା ପାଇଁ ଚାହୁଁଛନ୍ତି, ଇଣ୍ଡିପେଣ୍ଡେଣ୍ଟ ଲେଭେଲ୍ସରେ କାମ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଆପଣଙ୍କୁ ଫଲୋ କରିପାରିବେ ଏବଂ ଆପଣଙ୍କ ସହିତ କନେକ୍ଟ ମଧ୍ୟ ହୋଇପାରିବେ। Thank you. ବାର ବାର ଆସୁଥାନ୍ତୁ ଆପଣଙ୍କ ଟିମ୍ ସହିତ ଏବଂ ନୂଆ ନୂଆ ଗୀତ ଆମ କାଉଚ୍ ମାଧ୍ୟମରେ ରିଲିଜ୍ ହେଉଥାଉ।
ଡେଫିନେଟଲି।
You coming. ଆଚ୍ଛା, ନାନୀ ସହିତ ବାଡ଼ିଆ ପିଟା ହୁଏ ନା?
ବହୁତ ଛୋଟବେଳେ ହେଉଥିଲା।
ନାନୀଙ୍କ ନାଁ କ'ଣ?
ମନୀଷା ପଣ୍ଡା।
ମନୀଷା, ଓକେ। ମନୀଷାଙ୍କ ପାଇଁ ମୁଁ ଗୋଟେ ଗିଫ୍ଟ ଦେବି।
Sure.
Okay, because girlfriend ତ ନାହିଁ ଏବେ ନା, ତ ମନୀଷାଙ୍କୁ ଆଉ ମାଉସୀଙ୍କୁ ଏଇ ଗିଫ୍ଟଟା ଦେବେ। ଅର୍ଥ ସିଡ୍ସ ମସଲା ତରଫରୁ ଏ gift for you and please ତାଙ୍କୁ ଦେବେ ଏଇ gift.
Definitely, and I want to thank you.
Thank you, Anurag, for coming.
Yeah, I want to thank you for inviting me. Means a lot.
ବହୁତ ବହୁତ ଧନ୍ୟବାଦ।
ସୋ ଆଜି ତ ସମୟ ହୋଇଛି ଶେଷ। Thanks to Earth Seeds ମସଲା, ଯିଏ ଆମ ସହିତ ଗିଫ୍ଟ ପାର୍ଟନର ଭାବରେ ଯୋଡ଼ି ହେଇଛନ୍ତି, ଆମ ଅତିଥିମାନଙ୍କୁ ଏ ଗିଫ୍ଟ ଦେବାରେ ଆମକୁ ସହଯୋଗ କରୁଛନ୍ତି। ଆପଣ ବି ଆପଣଙ୍କ ଆଖପାଖ ଅଞ୍ଚଳର ମସଲା ଦୋକାନରେ ମସଲା ମାଗନ୍ତୁ ଅର୍ଥ ସିଡ୍ସ ମସଲା, ଏବଂ ଏ ମସଲା ସବୁଠାରୁ ପିଓର ଆଣ୍ଡ ଅର୍ଗାନିକ୍ ମସଲା, ଆପଣଙ୍କ ଖାଦ୍ୟରେ ଆଣିବ ସୁସ୍ୱାଦୁ। ସୋ ନିଶ୍ଚିତ ଭାବରେ ଅର୍ଥ ସିଡ୍ସ ମସଲାକୁ ବ୍ୟବହାର କରନ୍ତୁ, ଖାଦ୍ୟକୁ ସୁସ୍ୱାଦୁ କରନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ବାଏ।